ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉଚ୍ଛେଦ ବେଳେ ବିଡିଏ ଉଚ୍ଛେଦକାରୀ ଦଳ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। କଳିଙ୍ଗନଗର କେ 7ରେ ଥିବା ଫ୍ଲାଟ୍ ନମ୍ବର 503ରେ ଦୀର୍ଘ 100 ବର୍ଷ ଧରି ଖଣ୍ଡୁଆଳ ମନ୍ଦିରକୁ ଭାଙ୍ଗି ଆସିଥିବା ବିଡିଏ ଟିମ୍। ହେଲେ ମନ୍ଦିର ଭଙ୍ଗାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମନ୍ଦିର ନ ଭାଙ୍ଗି ଉକ୍ତ ଜମିରେ ହୋଇଥିବା ପ୍ରସ୍ତାବିତ ଯୋଜନାକୁ ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଏସ୍ପି ଓ ଭରତପୁର ଥାନା ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ପିଲା ପାଇଁ ବୁଝାଇବାକୁ ତମେ ସେଇଟା ଆଉ ମୋ ଉପରେ ଇଏ କରିବନି ନା, ସତ ନା ମିଛ?
ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉଚ୍ଛେଦ ବେଳେ ବିଡିଏ ଉଚ୍ଛେଦକାରୀ ଦଳ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। କଳିଙ୍ଗନଗର କେ 7ରେ ଥିବା ଫ୍ଲାଟ୍ ନମ୍ବର 503ରେ ଦୀର୍ଘ 100 ବର୍ଷ ଧରି ଖଣ୍ଡୁଆଳ ମନ୍ଦିରକୁ ଭାଙ୍ଗି ଆସିଥିବା ବିଡିଏ ଟିମ୍। ହେଲେ ମନ୍ଦିର ଭଙ୍ଗାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମନ୍ଦିର ନ ଭାଙ୍ଗି ଉକ୍ତ ଜମିରେ ହୋଇଥିବା ପ୍ରସ୍ତାବିତ ଯୋଜନାକୁ ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଏସ୍ପି ଓ ଭରତପୁର ଥାନା ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ପିଲା ପାଇଁ ବୁଝାଇବାକୁ ତମେ ସେଇଟା ଆଉ ମୋ ଉପରେ ଇଏ କରିବନି ନା, ସତ ନା ମିଛ?
କରିଦେଇଥାନ୍ତେ ଗୋଟେ ଯୋଉ ପୋଲିସ ହଉଛି।